ଚତୁର୍ଥୀ ରାତିରେ ଜୀବନ ହାରିଲେ ନବବଧୂ। ମିଠା କିଣିବାକୁ ଯାଇଥିଲେ ସ୍ୱାମୀ। କାହିଁକି ହାରିଲେ ଜୀବନ? କଣ ରହିଛି ଭିତିରି ରହସ୍ୟ? କାରଣ ଖୋଜୁଛି ପୋଲିସ। ବିବାହକୁ ମାତ୍ର ହୋଇଥିଲା 4 ଦିନ, ଆଉ ସେଦିନ ଘଟିଲା ଆଶ୍ଚର୍ଯ୍ୟକର ଘଟଣା। ଚତୁର୍ଥୀ ରାତିରେ ଜୀବନ ହାରିଦେଲେ ନୂଆ କରି ସଂସାର କରିବାକୁ ଯାଉଥିବା ନବବଧୂ। କାହିଁକି ଏଭଳି କଠୋର ନିଷ୍ପତ୍ତି ନେଲେ? କଣ ଘଟିଥିଲା ତାଙ୍କ ସହ ସେଦିନ ରାତିରେ? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି? ଏସବୁ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଜିଲ୍ଲା ସୋମାଣ୍ଡେପାଲି ମଣିକଣ୍ଠ କଲୋନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜୀବନ ହାରିଥିବା ନବବଧୂ ଜଣକ ହେଉଛନ୍ତି ହର୍ଷିତା, ବୟସ 22 ବର୍ଷ। ତେବେ ହର୍ଷିତା ହେଉଛନ୍ତି ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ। ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା। ଝିଅକୁ ଧୁମଧାମରେ ବିବାହ ମଧ୍ୟ କରାଇଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ, ଝିଅ ମାତ୍ର ବାହାଘରର 4 ଦିନ ପରେ ଏଭଳି ନିଷ୍ପତ୍ତି ନେଇଯିବ? ସୂଚନା ମୁତାବକ, ଅଗଷ୍ଟ 4 ତାରିଖରେ ହର୍ଷିତାଙ୍କର ବିବାହ କର୍ଣ୍ଣାଟକର ବାଗେପାଲିର ନାଗେନ୍ଦ୍ରଙ୍କ ସହିତ ହୋଇଥିଲା। ଚତୁର୍ଥୀ ଦିନ ରାତି ପୂର୍ବରୁ ସ୍ୱାମୀ ନାଗେନ୍ଦ୍ର ମିଠା କିଣିବାକୁ ବାହାରକୁ ଯାଇଥିଲେ। ରୁମ୍ରେ ଏକା ଥିଲେ ନବବଧୂ। ବିବାହ ହୋଇଥିବାରୁ ଘର ଲୋକେ ସବୁ ବ୍ୟସ୍ତ ଥିଲେ। ଏଥିପାଇଁ କେହି ହର୍ଷିତା ଉପରେ ନଜର ଦେଇପାରିନଥିଲେ। ବହୁ ସମୟ ଧରି ହର୍ଷିତା ବାହାରକୁ ନ ଆସିବାରୁ ପରିବାର ସଦସ୍ୟଙ୍କର ସନ୍ଦେହ ବଢ଼ିଥିଲା। ସେମାନେ ହର୍ଷିତାଙ୍କୁ ଡାକିବା ପାଇଁ ଯାଇଥିଲେ, କିନ୍ତୁ ହର୍ଷିତା ନ ଶୁଣିବାରୁ କବାଟ ଭାଙ୍ଗିବାକୁ ପଡ଼ିଥିଲା। ଆଉ ସେତେବେଳକୁ ପଙ୍ଖାରେ ଝୁଲି ସାରିଥିଲେ ନବବଧୂ ହର୍ଷିତା। ହଠାତ୍ କିଛି ବୁଝି ନପାରି ପରିବାର ଲୋକେ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଡାକ୍ତର ସେଠାରେ ହର୍ଷିତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯଦି ବିବାହଘରେ ଏତେ ଲୋକଙ୍କ ଉପସ୍ଥିତିରେ ହର୍ଷିତା ଏପରି ପଦକ୍ଷେପ ନେଇଛନ୍ତି, ତେବେ ଏହା ପଛରେ ନିଶ୍ଚିନ୍ତ କିଛି ଦୃଢ଼ କାରଣ ରହିଛି। ବର୍ତ୍ତମାନ ପୋଲିସ ନବବିବାହିତା ହର୍ଷିତାଙ୍କ ଆତ୍ମହତ୍ୟା ପଛର କାରଣ ଖୋଜୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।